ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତେବେ ଏଇ 4-5 ଦିନ ହେଲା ନିଷ୍ଠା ଟ୍ରେନିଂ, ଚକୋଲେଟ୍ ଆପ୍ ଟ୍ରେନିଂ, ଦୀକ୍ଷା ଟ୍ରେନିଂ ଏସବୁ ରିଲେଟେଡ଼୍ ବିଭିନ୍ନ ପ୍ରଶ୍ନ, ବିଭିନ୍ନ ସମସ୍ୟା ଟିଚର ଭାଇ ଭଉଣୀମାନଙ୍କ ମନରେ ଉଠିଥିଲା। ତ ସେ ସମସ୍ତ ପ୍ରଶ୍ନକୁ ଆମେ ଏଇ ଭିଡ଼ିଓରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆପଣଙ୍କ ଆଗରେ ନଅଟି ପ୍ରଶ୍ନ ମାଧ୍ୟମରେ ଆପଣଙ୍କ ପାଖରେ ସେସବୁ ସମସ୍ୟାର ସମାଧାନ ଆମେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ। ତ ପ୍ରଥମେ ଚାଲନ୍ତୁ ଜାଣି ରଖିବା ଯେ କ୍ୱଶ୍ଚେନ୍ ଗୁଡ଼ିକ କ'ଣ କ'ଣ ଅଛି। ତ ପ୍ରଥମ କ୍ୱଶ୍ଚେନ୍ ରହିଛି, ଯେଉଁ ଟ୍ରେନିଂ ହେବାକୁ ଥିଲା, ତା ଟ୍ରେନିଂ ଡେଟ୍ ଏକ୍ସଚେଞ୍ଜ ହେଇଛି କି? ତ ତାର ଅପଡେଟ୍ କ'ଣ ରହିଛି? 2 ନମ୍ବର କ୍ୱଶ୍ଚେନ୍, ନିଷ୍ଠା ଟ୍ରେନିଂ, ଦୀକ୍ଷା ଟ୍ରେନିଂ ଇଏ ଦୁଇଟା ସାରା କ'ଣ ସେମ୍ ନା ୟାଙ୍କ ଭିତରେ କିଛି ପାର୍ଥକ୍ୟ ରହିଛି? ତାକୁ ମଧ୍ୟ ଜାଣିବା ଦରକାର ଯେ ନିଷ୍ଠା ଟ୍ରେନିଂ ନା ଦୀକ୍ଷା ଟ୍ରେନିଂ ଆପଣ ନେଉଛନ୍ତି, ଯେହେତୁ ଆପଣ ଜଣେ ଟିଚର। 3 ନମ୍ବରରେ ଦେଖିବା ଯେ କୁହାଯାଉଛି ଯେ ସମସ୍ତ ଟିଚରମାନଙ୍କୁ, ଏଲିମେଣ୍ଟାରୀ ଟିଚରମାନଙ୍କୁ ଏଇ ଟ୍ରେନିଂରେ ଭାଗ ନେବା ପାଇଁ ମାଣ୍ଡାଟୋରି ବା ବାଧ୍ୟତାମୂଳକ। ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି? ଗତଥର ତ ଚକୋଲେଟ୍ ଆପ୍ରେ ଅନେକ ଶିକ୍ଷକ ରେଜିଷ୍ଟ୍ରେସନ କରିନଥିଲେ, ତାଙ୍କର କ'ଣ ହେଲା? କିଛି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଇ ନାହିଁ, ତ ଜଣା ବି ଗଲାନି କିଏ ନେଇଛି, କିଏ ନେଇନାହିଁ। ତ ଏଥର ଦୀକ୍ଷା ଆପ୍ରେ ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି, ତ ତାଙ୍କୁ ଧରିବା ପାଇଁ ବା କିଛି ଟ୍ରାକ୍ କରିବା ପାଇଁ କିଛି ବ୍ୟବସ୍ଥା ଅଛି କି? ହଁ, ଅଛି ନିହାତି। ବିଓମାନଙ୍କୁ ଟ୍ରାକ୍ କରିବା ପାଇଁ ନିର୍ଦ୍ଦେଶାବଳୀ ଆସିଯାଇଛି। ସେଟା କ'ଣ ରହିଛି ତାକୁ ମଧ୍ୟ ଦେଖିବା। ତ ତାପରେ ଯଦି ଆମେ କ୍ଲାରିଫାଏ ହେଇଗଲେ ଯେ ସମସ୍ତଙ୍କୁ ଟ୍ରେନିଂ ନେବା ପାଇଁ ପଡ଼ିବ ଏବଂ ନିଜ ସ୍ମାର୍ଟଫୋନ୍ରେ ନିଜେ ନିଜେ, ତ ସେଠି କିଛି ରେଜିଷ୍ଟ୍ରେସନ କଲା ଟାଇମ୍ରେ କିଛି କନଫ୍ୟୁଜନ୍ କ୍ରିଏଟ୍ ହେଇଥିଲା। ଯେମିତି ଆମେ କ୍ଲାସ୍ ସିଲେକ୍ସନ୍ ସେଠି ଥିଲା କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ, ତ ଆମେ କ'ଣ କ'ଣ କ୍ଲାସ୍ ସିଲେକ୍ସନ୍ କରିବା, 1 2 3, କିମ୍ବା ଆମ ସ୍କୁଲରେ ଯଦି 1ରୁ 5 ଅଛି ତ 1ରୁ 5 ନେବେ ନା କ'ଣ କରିବେ, ତାର କ୍ଲାରିଫିକେସନ୍ ଆମେ ଦେଖିବା। ସବଜେକ୍ଟ ସିଲେକ୍ସନ୍ କରିବା ପାଇଁ ମଧ୍ୟ ଆସୁଥିଲା, ମ୍ୟାଥ୍, ସାଇନ୍ସ, MIL, GK ଏସବୁ ଜିନିଷ। ତ ଟିଚର ଭାଇ ଭଉଣୀମାନଙ୍କ ମନରେ କ୍ୱଶ୍ଚେନ୍ ଆସୁଥିଲା, ମୁଁ ତ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ମୁଁ ମ୍ୟାଥ୍ ନେବି କି ନାହିଁ? ମୋର ତ ଇଂଲିଶ ଭଲ ହୁଏନି, ମୁଁ ଇଂଲିଶକୁ ଚୁଜ୍ କରିବି କି ନାହିଁ? ଏସବୁ ଜିନିଷ ତାକୁ ଦେଖିବା। 5 ନମ୍ବରରେ ଇମେଲ୍, ମୋବାଇଲ, OTP, recovery email ଏସବୁ ରିଲେଟେଡ଼୍ ଯାହା କିଛି ବି ପ୍ରୋବ୍ଲେମ୍ ଥିଲା, OTP problem ରହୁଥିଲା, ରେଜିଷ୍ଟର ପାଖରେ ଅଟକି ଯାଉଥିଲା, କ'ଣ ପାଇଁ ଏସବୁ ଜିନିଷ ହେଉଥିଲା, କ'ଣ କଲେ ନ ହେବ, ତାକୁ ମଧ୍ୟ ଦେଖିବା। 6 ନମ୍ବରରେ ପାସୱାର୍ଡ଼ କ୍ରିଏଟ୍ ଟାଇମ୍ରେ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ କିଛି ଫେସ୍ କରୁଥିଲେ, ତ କ'ଣ ପାଇଁ ସେସବୁ ଜିନିଷ ହେଉଥିଲା, କ'ଣ କଲେ ସେସବୁ ପ୍ରୋବ୍ଲେମ୍ ଦେଖାଯିବନି, ସେ ସମ୍ବନ୍ଧରେ ମଧ୍ୟ ଜାଣିବା। ଟିଚର୍ସ ID, ସବୁଠାରୁ ବେଶୀ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଟିଚର୍ସ ID। Teachers ଆଇଡ଼ିକୁ କ'ଣ କରିବା, HRMS ID ଦେବା ନା ଆଉ କ'ଣ ଦେବା, ସେସବୁ ଜିନିଷରେ ତାର ଟୋଟାଲ୍ କ୍ଲାରିଫିକେସନ୍ ଆମ ପାଖରେ ପହଞ୍ଚି ଯାଇଛି। ତେଣୁ ସେସବୁ ବିଷୟରେ ଆମେ ଡିଟେଲ୍ସ ଜାନକାରୀ ଦେବା। ଯଦି ଆପଣ ଟିଚର୍ସ ID କିଛି ଭୁଲଭାଲ ଦେଇଛନ୍ତି, ତାକୁ ଏବେ ଏଡ଼ିଟ୍ ଅପସନ୍ ଆସୁଛି, ତାକୁ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ, ତ ତାକୁ ମଧ୍ୟ ଦେଖିପାରିବେ। ତାପରେ ଆମର ଏବେ ଷ୍ଟାଟସ୍ ପେଣ୍ଡିଂ ରହୁଛି, ତ କ'ଣ କଲେ ଷ୍ଟାଟସ୍ ପେଣ୍ଡିଂ ଆଉ ରହିବନି, କେତେବେଳେ କ୍ଲିୟର ହେବ, କ'ଣ କରିବ, ୟା ସମ୍ପର୍କିତ ସୂଚନା ମଧ୍ୟ ଆପଣ ପାଇବେ। ଏବଂ ଶେଷ 9 ନମ୍ବର କ୍ୱଶ୍ଚେନ୍ ଯେ ସବୁ ତ କିନ୍ତୁ ଅନେକ ଟିଚରମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ତ ସେମାନେ କ'ଣ କରିବେ? ଲେଖିଦେଲେ "All elementary teachers are mandatory to avail the training", କିନ୍ତୁ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, କିପ୍ୟାଡ଼୍ ମୋବାଇଲ ସେମାନେ ୟୁଜ୍ କରୁଛନ୍ତି, ତ ସେମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, ସେମାନେ କିପରି ଟ୍ରେନିଂ ନେବେ, ତାକୁ ମଧ୍ୟ ଦେଖିବା। ଏବଂ ଶେଷରେ ଜଣେ କିପ୍ୟାଡ଼୍ ମୋବାଇଲ ଥିବା ଟିଚର ଜଣକ କିପରି ନିଷ୍ଠା ଟ୍ରେନିଂରେ ଭାଗ ନେଇପାରିବେ, ତାର ଡେମୋ କରିକି ଆମେ ଆପଣଙ୍କୁ ଦେଖେଇବୁ। ଏବଂ ତାପରେ ଆଗାମୀ ଯେଉଁ ଟ୍ରେନିଂ ଆରମ୍ଭ ହେବା ପାଇଁ ଯାଉଛି, ତାର ଡେମୋ ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖେଇବୁ। ତେଣୁ ଯେଉଁ ଯେଉଁ କ୍ୱଶ୍ଚେନ୍ ଯେଉଁ ରହିଲା ଆପଣଙ୍କ ଆଗରେ, ୟାର ଯଦି ଆପଣ କ୍ୱେରି ଯଦି ଥାଏ ଆପଣଙ୍କ ମନ ଭିତରେ, ତ ତାର ସମାଧାନ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆପଣଙ୍କର ଜାନକାରୀ ପାଇପାରିବେ। ହଁ, ଆଉ ଥରେ କହି ରଖେ, ଯଦି ଆପଣ ଏବେ ମଧ୍ୟ ନିଷ୍ଠା ଟ୍ରେନିଂ ବା ଚକୋଲେଟ୍ ଆପ୍ ଟ୍ରେନିଂ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ତଳେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆହେଇଛି, ତାର total training process, registration process ଅଛି, ତାକୁ ଦେଖି ଆପଣ କରିପାରିବେ। ତ ଏବେ ଚାଲନ୍ତୁ ଗୋଟେ ପରେ ଗୋଟେ କ୍ୱଶ୍ଚେନ୍ର ଆମେ ସମାଧାନ ବାହାର ଥିଲା। ଟ୍ରେନିଂ ଡେଟ୍ ଏକ୍ସଟେଣ୍ଡ ହେଇଛି କି? ହଁ ଆଜ୍ଞା, ଟ୍ରେନିଂ ଡେଟ୍ ଏକ୍ସଟେଣ୍ଡ ହେଇଛି। ପ୍ରଥମେ ଚକୋଲେଟ୍ ଆପ୍ ଟ୍ରେନିଂ ଷ୍ଟାର୍ଟ ହେବାର ଥିଲା 1 ତାରିଖ ପାଖରୁ, ନିଷ୍ଠା ଟ୍ରେନିଂ ମଧ୍ୟ 1 ତାରିଖ ପାଖରୁ ଷ୍ଟାର୍ଟ ହେବାର ଥିଲା। କିନ୍ତୁ ଆପଣ ଯଦି ଚକୋଲେଟ୍ ଆପ୍ ଖୋଲିବେ, ତାର ନୋଟିଫିକେସନ୍ ସେକ୍ସନରେ ଆପଣ ଏବେ ଦେଖିବେ ଏଇଭଳିଆ ଗୋଟେ ଆନାଉନ୍ସମେଣ୍ଟ ଆସୁଛି, ଯେଉଁଟାକି ରହିଛି ଯେ ମାନସିକ ସ୍ୱାସ୍ଥ୍ୟ ସଚେତନତା ପ୍ରଶିକ୍ଷଣ ନାମାଙ୍କନକୁ 1 ଅକ୍ଟୋବର ଯାଏଁ ବଢ଼େଇ ପ୍ରଶିକ୍ଷଣ ଦିବସକୁ ଗାନ୍ଧୀ ଜୟନ୍ତୀ ବା 2 ଅକ୍ଟୋବରରୁ ଆରମ୍ଭ କରାଯାଉଛି। ଅର୍ଥାତ୍ ଯେଉଁମାନେ ଏବେ ଚକୋଲେଟ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, 30 ତାରିଖ ଯେଉଁ ଥିଲା ଲାଷ୍ଟ ଡେଟ୍, ଆଜି 1 ଅକ୍ଟୋବର, ଆଜି ମଧ୍ୟ ଆପଣଙ୍କୁ ଟାଇମ୍ ଦିଆହେଇଛି, ଆଜି ମଧ୍ୟ ଆପଣ ଏନରୋଲ୍ କରିପାରିବେ ଯଦି ଆପଣ ଏନରୋଲ୍ କରିନାହାନ୍ତି। ଏବଂ ଏହି ପ୍ରଶିକ୍ଷଣ ଯେଉଁ 1 ତାରିଖ ଠାରୁ ଆରମ୍ଭ କରି 10 ତାରିଖ ହେବାର ଥିଲା, ତାହା 2 ତାରିଖରୁ ଆରମ୍ଭ କରି 12 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ସେକେଣ୍ଡ କଥା ହେଲା ଯେ ନିଷ୍ଠା ଟ୍ରେନିଂ। ତ ନିଷ୍ଠା ଟ୍ରେନିଂ ପାଇଁ ଅଫିସିଆଲ ଲେଟର ମଧ୍ୟ ଇସ୍ୟୁ ହେଇଛି। ଏଇଠି ଦେଖନ୍ତୁ, ଅସେପା ତରଫରୁ ଚିଠିଟି ଇସ୍ୟୁ ହେଇଛି, ଟୁ ଅଲ୍ the DO, BO ଏବଂ DPC ମାନଙ୍କୁ ହେଇଛି। ଏଇଠି ଲେଖା ହେଇଛି, "The registration of the teacher will be completed from 1st October to 5th October." ଅର୍ଥାତ୍ ଏବେ ମଧ୍ୟ ଆପଣଙ୍କ ହାତରେ 5 ଦିନ ଟାଇମ୍ ଦିଆହେଇଛି। ଆପଣ ଯଥାସମ୍ଭବ ଆପଣଙ୍କ ନାଁକୁ ଏଠି ରେଜିଷ୍ଟ୍ରେସନ କରିନିଅନ୍ତୁ। ପରେ 6 ତାରିଖ ପରଠାରୁ ନିଷ୍ଠା ଟ୍ରେନିଂ ଷ୍ଟାର୍ଟ ହେବ। ତେବେ ଏ ସମ୍ପର୍କିତ ସୂଚନା ଆମର କେତେକ ଟିଚର ବନ୍ଧୁମାନେ ଆପଣଙ୍କ ପାଖରେ ସବୁବେଳେ ଆପଡ଼େଟ୍ ପଠାଇ ଚାଲିଛନ୍ତି। ଯେମିତି ମୁଁ ନାମ ମଧ୍ୟ ନେବି ଆଉ ସେମାନଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିବି ଯେ ରଶ୍ମି ଭାଇ ନିଜର ରଶ୍ମି ଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖରେ ସବୁକିଛି ଜିନିଷ ଆଭେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସବୁବେଳେ। ଠିକ୍ ସେଇଭଳିଆ ରାଜୀବ ଭାଇ ମଧ୍ୟ ନିଜର ଏଜୁକେସନ୍ ପ୍ଲାନେଟ୍ ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ଅନବରତ ଚେଷ୍ଟିତ ଅଛନ୍ତି ଆପଣଙ୍କ ପାଖରେ ଅପଡ଼େଟ୍ ନ୍ୟୁଜ୍ ପହଞ୍ଚାଇବା ପାଇଁ। ତେଣୁ ଆପଣ ସେଗୁଡ଼ିକୁ ଫଲୋ କରି ନିହାତି ଆପଣ ଏସବୁ ଯାହା କିଛି ବି ଅପଡ଼େଟ୍ ଆସୁଛି, ତା'ର ଫାଇଦା ଉଠାନ୍ତୁ। ଆହୁରି ମଧ୍ୟ ଅନେକ ଶିକ୍ଷକ ଭାଇମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ଏଇ କୋଭିଡ଼ ଟାଇମ୍ରେ ବିଭିନ୍ନ ପ୍ରକାର ଅପଡ଼େଟ୍ସ ଆଣିକି ପହଞ୍ଚାଉଛନ୍ତି। ତେଣୁ ସେମାନେ ନିହାତି ପ୍ରଶଂସନୀୟ ହେବା ଦରକାର। ତେଣୁ ଆପଣ ସେମାନଙ୍କର ଇନଷ୍ଟ୍ରକ୍ସନକୁ ମାନି ଆଗକୁ ବଢ଼ି ଚାଲନ୍ତୁ। ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚେନ୍ ଯେ ନିଷ୍ଠା ଭାର୍ସେସ୍ ଦୀକ୍ଷା ଟ୍ରେନିଂ। ଏଟା ନିଷ୍ଠା ଟ୍ରେନିଂ ନା ଦୀକ୍ଷା ଟ୍ରେନିଂ, ଆକୁ ଆପଣ ଜାଣିବା ନିହାତି ଦରକାର। ତା ପୂର୍ବରୁ କହି ରଖେ, ଦେଖନ୍ତୁ, ଦୀକ୍ଷା ଗୋଟେ ହେଲା ଆପ୍ଲିକେସନ୍, ଦୀକ୍ଷା ପ୍ଲାଟଫର୍ମ। ତ ଦୀକ୍ଷା ଆପ୍ଲିକେସନ୍, ଯେମିତି ଆପଣ ଚକୋଲେଟ୍ ଆପ୍ଲିକେସନ୍ ଥିଲା, ଆପଣଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି, ଠିକ୍ ସେଇଭଳିଆ ଦୀକ୍ଷା ଗୋଟେ ହେଲା ଆପ୍ଲିକେସନ୍ ଏବଂ ନିଷ୍ଠା ହେଲା ଆମର ଟ୍ରେନିଂ। ଯେଭଳିଆ ଆମେ ପ୍ରାଇମେରୀ ସେକ୍ସନରେ ଉଜ୍ଜଳ ଟ୍ରେନିଂ, ଉତ୍ଥାନ ଟ୍ରେନିଂ, ଏଇଭଳିଆ ବିଭିନ୍ନ ସମୟରେ ବିଭିନ୍ନ ନାମରେ ଆମେ ଟ୍ରେନିଂ ନେଇଥାଉ, ଠିକ୍ ସେଇଭଳିଆ ନିଷ୍ଠା ଟ୍ରେନିଂ ଗୋଟେ ଟ୍ରେନିଂ ପ୍ରୋଗ୍ରାମର ନାଁ। ଏଇ ନିଷ୍ଠା ଟ୍ରେନିଂ ଗତ ବର୍ଷ ଷ୍ଟାର୍ଟ ହେଇଥିଲା। ଆମର ଯେଉଁମାନେ ରିସର୍ଚ୍ଚ ପର୍ସନ୍ ଅଛନ୍ତି, ସେମାନଙ୍କୁ ଏ ଟ୍ରେନିଂ ଦିଆହେଇଥିଲା। ଏହାର ଲକ୍ଷ୍ୟ ରଖାଯାଇଥିଲା ସମସ୍ତ ଟିଚରମାନଙ୍କୁ ନିଷ୍ଠା ଟ୍ରେନିଂ ମଧ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ। କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଟ୍ରେନିଂ ପୋଷ୍ଟପୋନ୍ ଥିଲା, ଯାହାଫଳରେ ବର୍ଷ ଶେଷ ହେବାକୁ ଗଲାଣି, କିନ୍ତୁ କୋଭିଡ଼ର ଭୟାବହତା ଯେହେତୁ ଥମୁନାହିଁ, ସେଥିପାଇଁ ସରକାର ବାଧ୍ୟ ହେଇ ଅନଲାଇନ୍ ମୋଡ଼ରେ ନିଷ୍ଠା ଟ୍ରେନିଂ ଦେବା ପାଇଁ ପ୍ରୟାସ ରଖିଛନ୍ତି। ଏବଂ ଏଇ ନିଷ୍ଠା ଟ୍ରେନିଂକୁ ଆପଣମାନେ ଦୀକ୍ଷା ଆପ୍ ଜରିଆରେ ଟ୍ରେନିଂ ନେବାର ସୁଯୋଗ ପାଇବେ। ତେଣୁ ଏଇଟା ଦୀକ୍ଷା ଟ୍ରେନିଂ ନୁହେଁ, ଆପଣ ନିଷ୍ଠା ଟ୍ରେନିଂ ହିଁ କହିବେ। ଦୀକ୍ଷା ଗୋଟେ ଆପ୍ଲିକେସନ୍। ଦୀକ୍ଷା ଆପ୍ରେ ମୁଁ କହି ରଖେ, ଏଇଟା ଗୋଟେ ହେଉଛି ଟିଚିଂ ରିଲେଟେଡ୍ ଆପ୍ଲିକେସନ୍, ଯେଉଁଠାରେ କି ଆପଣ କ୍ଲାସ୍ 1 ଟୁ କ୍ଲାସ୍ 12 ପର୍ଯ୍ୟନ୍ତ ସବୁକିଛି କଣ୍ଟେଣ୍ଟ ଆପଣ ଏଇଠୁ ପାଇପାରିବେ ବିଭିନ୍ନ ବୋର୍ଡ଼ରୁ ଏବଂ ଅଲ୍ ଓଭର୍ ଇଣ୍ଡିଆରେ ପ୍ରତି ଷ୍ଟେଟ୍ ପାଇଁ ଏହା କାର୍ଯ୍ୟକାରୀ ହେଉଛି। CBSE board ଠାରୁ ଆରମ୍ଭ କରିକି ସବୁକିଛି ଜିନିଷ ୟା ମଧ୍ୟରେ ଅଛି। ଟିଚିଂ, TLM ଆଉ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟି ମଧ୍ୟ ୟା ମଧ୍ୟରେ ଅଛି। ଆପଣଙ୍କ ଇଣ୍ଟରେଷ୍ଟ ଅନୁଯାୟୀ ସେସବୁକୁ ଆପଣ ଆକ୍ସେସ୍ କରିପାରିବେ। ଏବଂ ସେଇ ଦୀକ୍ଷା ଆପ୍ରେ ଆମେ ନିଷ୍ଠା ଟ୍ରେନିଂ ନେବୁ, ଯେଉଁଟାକି ଆଗାମୀ 6 ଅକ୍ଟୋବର ଠାରୁ ଆରମ୍ଭ ହେଇ ଡିସେମ୍ବର 31 ପର୍ଯ୍ୟନ୍ତ ଫେଜ୍ ବାଇ ଫେଜ୍ ଚାଲିବ। ୟା ମଧ୍ୟରେ 5ରୁ 6ଟି ଟ୍ରେନିଂ ରହିବ। କ୍ଲାରିଫିକେସନ୍ ଆସିନାହିଁ। 18ଟି ମଡ୍ୟୁଲରେ ଏସବୁ ଟ୍ରେନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତେଣୁ ଆପଣ ନିହାତି ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ପାଇଁ ଏନରୋଲମେଣ୍ଟ କରିନିଅନ୍ତୁ। ଠିକ୍ ସେଭଳିଆ ଆଉ ଗୋଟେ ମଧ୍ୟ କ୍ଲାରିଫିକେସନ୍ କରି କହି ରଖେ, ଆମେ ଯେଉଁ ନେଉଛେ ଚକୋଲେଟ୍ ଟ୍ରେନିଂ, ଆକ୍ଚୁଆଲି ସେଇଟା ଚକୋଲେଟ୍ ଟ୍ରେନିଂ ନୁହେଁ। ଚକୋଲେଟ୍ ଆପ୍ ମାଧ୍ୟମରେ ଆମେ ଏବେ ନେଉଛୁ ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ଟ୍ରେନିଂ। ତ 3 ନମ୍ବର କଥା ଯେ ବିଓ ମାନଙ୍କ ଦ୍ୱାରା ଟ୍ରାକିଂ କରାଯିବାର ନିର୍ଦ୍ଦେଶ ଆସିଯାଇଛି। ଅର୍ଥାତ୍ ଯେଉଁମାନଙ୍କର ଗତଥର ପ୍ରଶ୍ନ ଥିଲା ଯେ ଅନେକ ଟିଚର ତ ଚକୋଲେଟ୍ ଆପ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ କରିନଥିଲେ, ତ ତାଙ୍କୁ କ'ଣ ହେଲା, କିଛି ତ ଇନଫର୍ମେସନ୍ ମିଳିଲାନି। ତ ତେଣୁ ଆମେ ମଧ୍ୟ ଏଥର ସେ ଅନଲାଇନ୍ରେ କିଏ କରିବ, ଆମେ ମଧ୍ୟ କରିବୁନି। ଯଦି ଏଭଳିଆ ମନୋଭାବ ଆପଣଙ୍କ ଠାରେ ଆସୁଥାଏ, ତ ଆପଣ ନିହାତି ଭୁଲ ଭାବୁଛନ୍ତି। ଇନଷ୍ଟ୍ରକ୍ସନ୍ ଆସିଗଲାଣି ନିଷ୍ଠା ଟ୍ରେନିଂ ପାଇଁ। ଏଇଠି ଦେଖନ୍ତୁ, ଚିଠିଟି ଇସ୍ୟୁ ହେଇଛି 30/9/2020ରେ, ଅସେପା ତରଫରୁ ହେଇଛି। ଏଇଠି ବିଓ ମାନଙ୍କୁ ଟ୍ରାକିଂ କରିବା ପାଇଁ ଫର୍ମାଟ୍ ଦିଆ ସରିଲାଣି। ଏଇ ପ୍ରଥମ ଫର୍ମାଟ୍ରେ ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଠି ଗୋଟିଏ ବିଓଙ୍କ ଥ୍ରୋରେ ବା ଗୋଟିଏ ବ୍ଲକରେ ଯେତିକି ଟିଚର ଅଛନ୍ତି, ତ ସିରିଏଲ ନମ୍ବର, ତ ଏଠି ରହିଛି ସିରିଏଲ ନମ୍ବର, ତାପରେ ନେମ୍ ଅଫ୍ the teacher, ଆପଣଙ୍କ ବ୍ଲକରେ ଟୋଟାଲ ଟିଚରମାନଙ୍କ ନାଁ ଏଇ ଫର୍ମାଟ୍ରେ ରହିବ। ନେମ୍ ଅଫ୍ the school, ସେମାନେ କେଉଁ ସ୍କୁଲରେ, ତାଙ୍କ ସ୍କୁଲର ୟୁଡାଇସ୍ କୋଡ଼୍, Teachers ID, email ID, mobile number, status of registration। ଅର୍ଥାତ୍ ସମସ୍ତଙ୍କର ତ ଡାଟା ବି ଅଫିସରେ ଅଛି, ତ ଏବେ ସେଇ ଡାଟା କୋଡ଼ରେ ଆଉ ଗୋଟେ ଏଡ଼୍ ହେଇଯିବ ଷ୍ଟାଟସ୍ ଅଫ୍ ରେଜିଷ୍ଟ୍ରେସନ୍, ଅର୍ଥାତ୍ ସେଇ ଟିଚରମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କି, ୟେସ୍ ଅର୍ ନୋ। ଏବଂ ୟା ପରେ ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ନ ଶୋ କରୁଛି, ତ ତାଙ୍କ ପାଖକୁ ନୋଟିସ୍ ମଧ୍ୟ ଆସିପାରେ ଯେ କ'ଣ ପାଇଁ ସେମାନେ ଦୀକ୍ଷା ଟ୍ରେନିଂ, ସରି, ନିଷ୍ଠା ଟ୍ରେନିଂରେ ଭାଗ ନେଲେ ନାହିଁ। ତାପରେ ପୁଣି ଦେଖନ୍ତୁ, ଫର୍ମାଟ୍ ବିରେ ଏଠି ପୁଣି ଶୋ କରାହେଇଛି ନେମ୍ ଅଫ୍ the block. ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେଟି ବ୍ଲକ୍ ଅଛନ୍ତି, ସେ ବ୍ଲକ୍ରେ ଟୋଟାଲ୍ କେତେ ନମ୍ବର ଟିଚର ଥିଲେ, କେତେ ସଂଖ୍ୟକ ଟିଚର ଥିଲେ, ସେମାନଙ୍କ ମଧ୍ୟରୁ ଦୀକ୍ଷା ଆପ୍ରେ କେତେ କେତେ ଜଣ ରେଜିଷ୍ଟର୍ଡ ହେଇଛନ୍ତି ଏବଂ ଏଇ ଡାଟା ଆପଣ କେବେ ରିପୋର୍ଟ ଦେଉଛନ୍ତି ଏବଂ ଏ ରିପୋର୍ଟ ସଫ୍ଟ କପି ମାଧ୍ୟମରେ ଓସେପାକୁ ମଧ୍ୟ ଫରୱାର୍ଡ଼ କରିବା ପାଇଁ ଏଇଠି ଇନଷ୍ଟ୍ରକ୍ସନ୍ ରହିଛି। ତେଣୁ ଯେହେତୁ ଗାଇଡ଼ଲାଇନ୍ ଆସିଗଲାଣି, ତେଣୁ ଆପଣ ଆପଣଙ୍କ ନାମକୁ ନିହାତି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆହୁରି 5 ଦିନ ଟାଇମ୍ ଅଛି। ଆଜି 1 ଅକ୍ଟୋବର ଠାରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଟାଇମ୍ ଅଛି। ତେଣୁ ଆପଣ ରିସ୍କ ନ ନେଇ ନିହାତି ଆପଣଙ୍କ ନାଁକୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଏବେ ଆମେ କ୍ଲାରିଫାଏ ହେଇଗଲେ ଯେ ଆମ ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ, ସେ ପ୍ରାଇଭେଟ୍ ସେକ୍ସନରେ, ପ୍ରାଇଭେଟ୍ ସ୍କୁଲରେ ହୁଅନ୍ତି ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ହୁଅନ୍ତି, ଯେଉଁମାନେ ୟୁଡାଇସ୍ କୋଡ଼୍ ଇସ୍ୟୁ ହେଇଛି ଯେଉଁ ସ୍କୁଲମାନଙ୍କର, ସେମାନଙ୍କର ଟିଚରମାନେ ନିହାତି ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେବେ। ତେବେ ଏଇ ନିଷ୍ଠା ଟ୍ରେନିଂ ନେବା ସମୟରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଆମ ଟିଚରମାନେ, କନଫ୍ୟୁଜ୍ ମଧ୍ୟ ହେଉଥିଲେ। ତ ସେସବୁ କନଫ୍ୟୁଜନର କ୍ଲାରିଫିକେସନ୍ ଆମେ ଏଠି ଦେବା ପାଇଁ ଚେଷ୍ଟା କରିବୁ। ତ ପ୍ରଥମ କଥା ରହିଥିଲା ଯେ କ୍ଲାସ୍ ସେଥିରେ ଟ୍ରେନିଂ ନେଉଥିଲେ, ନେଲା ବେଳେ ସେଠି କ୍ଲାସ୍ ସିଲେକ୍ସନ୍ ପାଇଁ ଥିଲା।
ଆପଣ
ତ ଦେଖନ୍ତୁ, ସେଇଟା ହେଲା ଦୀକ୍ଷା ଆପ୍ ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ଶୋ କରେଇ ଦେଉଛି ଯେ ମୂଳରୁ ଦୀକ୍ଷା ଆପ୍ ଆପଣ ଯେତେବେଳେ ମୋବାଇଲରେ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଯାହା ଜିନିଷ ଆସୁଛି ସେଗୁଡ଼ିକୁ କ'ଣ କ'ଣ ଦେବେ। ଦୀକ୍ଷା ଆପ୍ ପ୍ଲେ ଷ୍ଟୋରରୁ ଆପଣ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆଇକନ୍ ଆସିଯିବ। ତ ତା ଉପରେ ଆପଣ କ୍ଲିକ୍ କଲେ ଏଠି ପ୍ରଥମେ ଆସୁଥିଲା "Welcome to Diksha, choose your preferred language." ତ ଏଇଠି ଆପଣଙ୍କୁ 10ଟି ଲାଙ୍ଗୁଏଜ୍ ଦିଆହେଇଛି। ୟା ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଅଲ୍ ଓଭର ଇଣ୍ଡିଆରେ ଦୀକ୍ଷା ଆପ୍ କାମ କରୁଛି, ତେଣୁ ବିଭିନ୍ନ ଲାଙ୍ଗୁଏଜରେ ଆପଣଙ୍କୁ ଏହା ଶୋ କରିବ। ଆମ ପାଇଁ, ଓଡ଼ିଶା ପାଇଁ ଏଠି ଅପସନ୍ ଯେ ଇଂଲିଶ ଅର୍ ଓଡ଼ିଆ। ଆମେ ଓଡ଼ିଆ ଦେଇପାରି ତା ଇନଷ୍ଟ୍ରକ୍ସନ୍ ପାଇଁ ବା ଇଂଲିଶ ଦେଇପାରି। ତ ଓଡ଼ିଆ ଦେଲେ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ବୁଝିବା ପାଇଁ ଟିକେ ଅସୁବିଧା ହେଉଛି। ଯେଉଁମାନଙ୍କୁ ଓଡ଼ିଆରେ ସୁବିଧା ହେଉଛି, ତ ସେମାନେ ଓଡ଼ିଆ ଦେଇପାରନ୍ତି। କିନ୍ତୁ ଏଗୁଡ଼ା କେବଳ ଇନଷ୍ଟ୍ରକ୍ସନ୍ ପାଇଁ, ଯେମିତି ସବମିଟ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ପ୍ରୋସିଡ୍ ଲେଖା ହେଇଥିବ କିନ୍ତୁ ଓଡ଼ିଆରେ ଲେଖା ହେଇଥିବ ଆଗକୁ ବଢ଼ନ୍ତୁ। ତ ଶୁଣିବାରେ ବୁଝିବାରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ବେଟର୍ ହେବ ଆପଣ ୟା ପାଇଁ ଇଂଲିଶ ଚୁଜ୍ କରିବେ। ତ ଇଂଲିଶ ଚୁଜ୍ କରିସାରିଲା ପରେ ଏଇଠି ତାପରେ କଣ୍ଟିନ୍ୟୁ କରିବେ। ତ ଏବେ ଯେଉଁ ପ୍ରୋସେସ୍ ଆସୁଛି, "Welcome to Diksha, you are a teacher or student or other." ତ ଏଇଠି ଯେଉଁ ଅପସନ୍ ଆସୁଛି, ଏଇଟା ସମସ୍ତମାନଙ୍କ ପାଇଁ ଆସିବ। ଏଇଟା ଦୀକ୍ଷା ଆପ୍କୁ ଇନଷ୍ଟଲ୍ କରିବା ପାଇଁ ତାର ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଆମର ନିଷ୍ଠା ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତେଣୁ ଆପଣ ଯଦି ଜଣେ ଟିଚର ହେଇଥାନ୍ତେ, ତ ଟିଚର ଉପରେ ଦେବେ। ଷ୍ଟୁଡେଣ୍ଟ ମାନେ ମଧ୍ୟ ଦୀକ୍ଷା ଆପ୍କୁ ଇନଷ୍ଟଲ୍ କରି ସେମାନଙ୍କର କଣ୍ଟେଣ୍ଟଟା ସେମାନେ ଦେଖିପାରିବେ। ଅଦର୍ସ ଅର୍ଥାତ୍ ଯଦି ଗାର୍ଡ଼ିଆନ୍ ହେଇଥିବେ ବା ଆଉ କୌଣସି ହେଇଥିବେ, ତାଙ୍କ ରେଫରେନ୍ସ ପାଇଁ ମଧ୍ୟ ସେମାନେ ଦୀକ୍ଷା ଆପ୍କୁ ଆକ୍ସେସ୍ କରିପାରିବେ। ସେଥିପାଇଁ ଏଠି ତିନୋଟି ଅପସନ୍ ଆସୁଛି। ତେଣୁ ଆପଣ ଯେହେତୁ ଜଣେ ଟିଚର ଏବଂ ଟ୍ରେନିଂ ନେବା ପାଇଁ ୟାକୁ ୟୁଜ୍ କରୁଛନ୍ତି, ତେଣୁ ଆପଣ "ୟୁ ଆର୍ ଏ ଟିଚର" ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ଆସିବ। ଅପସନ୍ ପରେ ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ବୋର୍ଡ଼। ତ ଏଠି ବିଭିନ୍ନ ବୋର୍ଡ଼ର ତାର ଅପସନ୍ ଏଇଠି ଅଛି ସବୁ ଷ୍ଟେଟ୍ ପାଇଁ। ତ ଆମ ଷ୍ଟେଟ୍ ଓଡ଼ିଶା ପାଇଁ ଆପଣ ତଳେ ଷ୍ଟେଟ୍ ଓଡ଼ିଶା ଯେଠି ଯେଉଁ ଅଛି, ତା ଉପରେ କ୍ଲିକ୍ କରି ଏଠି ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଏଇଠି ଆସୁଥିଲା ସିଲେକ୍ଟ ମିଡ଼ିୟମ୍। ଏଇଠି ଆପଣ ଇଂଲିଶ ମିଡ଼ିୟମ୍ ଦେବେ ଯଦି ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅଛନ୍ତି, ହିନ୍ଦୀ ମିଡ଼ିୟମ୍ ଦେବେ ଯଦି ଆପଣ ହିନ୍ଦୀ ମିଡ଼ିୟମ୍ ସ୍କୁଲରେ ଅଛନ୍ତି। ଆମେ ଯେହେତୁ ଓଡ଼ିଆ ମିଡ଼ିୟମ୍ ଅଧିକାଂଶ ଅଛେ, ତେଣୁ ଆମେ ଓଡ଼ିଆ ଉପରେ କ୍ଲିକ୍ କରି ସବମିଟ୍ ମାରିବୁ। ସବମିଟ୍ ମାରି ସାରିଲା ପରେ ଏଇଠି ଆସିଥିଲା ସିଲେକ୍ଟ କ୍ଲାସ୍। ଏଇଠି କନଫ୍ୟୁଜନ୍ କ୍ରିଏଟ୍ ହେଉଥିଲା ଯେ ଆମେ ସବୁଗୁଡ଼ିକ କ୍ଲାସ୍ ଦେବୁ ନା ମୋର ମନେ କରାଯାଉ ମୋର 1ରୁ 8 ଅଛି ମୋ ସ୍କୁଲରେ, ତ ମୁଁ 1ରୁ 8 ଦେବି, ଯେଉଁମାନଙ୍କର ହାଇସ୍କୁଲ ପର୍ଯ୍ୟନ୍ତ ଅଛି 1ରୁ 10 ଦେବେ, ଯେଉଁମାନଙ୍କର ପ୍ରାଇମେରୀ ଅଛି 1ରୁ 5 ଦେବେ। ନା ଆଜ୍ଞା, ସେମିତି କିଛି ନୁହେଁ। ଏଇଠି ଆପଣ ଯେକୌଣସି ଗୋଟେ କ୍ଲାସ୍ ଦେଇ ମଧ୍ୟ ଆଗକୁ ବଢ଼ିପାରିବେ। ଏଇଟା ହେଲା ଦୀକ୍ଷା ଆପ୍ ଆପଣଙ୍କୁ ପଚାରୁଛି ଯେ ଆପଣ କେଉଁ କେଉଁ କ୍ଲାସ୍ର କଣ୍ଟେଣ୍ଟ ଚାହୁଁଛନ୍ତି, କେଉଁ କେଉଁ କ୍ଲାସ୍ର ବିଷୟବସ୍ତୁ ଆପଣ ଚାହୁଁଛନ୍ତି ଜାଣିବା ପାଇଁ। ତେଣୁ ୟା ସହିତ ଆମର ଟ୍ରେନିଂର କିଛି ଲିଙ୍କ ନାହିଁ। ଆପଣ କ୍ଲାସ୍ 1 ଦେଇ ମଧ୍ୟ ଆଗକୁ ପ୍ରୋସିଡ୍ କରିପାରିବେ, 1ରୁ 12 ମଧ୍ୟ ଦେଇପାରିବେ ବା ଖାଲି 4 ଦେଇକି, ଖାଲି 4 5 ଦେଇକି ମଧ୍ୟ ଆଗକୁ ବଢ଼ିପାରିବେ। ମୁଁ ଖାଲି 1 ଦେଇକି ଆଗକୁ ବଢ଼ୁଛି।
ତ ଏଇଠି ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଏଇଠି ଆପଣଙ୍କୁ କିଛି ଆସିବ। ତ "Choose a text book to start" କହି ରଖେ, ଏଇଠି ସବୁକିଛି କ୍ଲାସ୍ର ଟେକ୍ସଟ ବୁକ୍ ମଧ୍ୟ ଏଇଠି ଆଭେଲେବୁଲ୍ ଅଛି। ତାକୁ ଆପଣ ସଫ୍ଟ କପିକୁ ଡାଉନଲୋଡ଼୍ କରି ଆପଣ ରଖିପାରିବେ। ଯେକୌଣସି ସମୟରେ ଆପଣ ବହି ଧରିବା ଦରକାର ନାହିଁ, ଏଇ ମୋବାଇଲରେ ହିଁ ଆପଣ ବହିର ପ୍ରତ୍ୟେକ ପୃଷ୍ଠାର କ'ଣ କ'ଣ ଅଛି ସବୁ କିଛି ଜିନିଷ ଆପଣ ପାଇପାରିବେ। ତ ଏଇଟାକୁ ଏଇଠି ଉପରେ ଅଛି କ୍ରସ୍ ମାର୍କ, ତାକୁ କ୍ରସ୍ ମାର୍କ ମାରିକି ଏଇଠି ହଟେଇ ଦେଇପାରିବେ, ଏବେ କିଛି ଆବଶ୍ୟକ ନାହିଁ। ତ ଏତେ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା କିଛି ଦେଖାହେଉଛି, ଏଇଟା ହେଲା ଦୀକ୍ଷା ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଲା। ନିଷ୍ଠା ଟ୍ରେନିଂ ପାଇଁ ଆପଣଙ୍କ ନାମ ରେଜିଷ୍ଟ୍ରେସନ୍ ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ଆପଣ ଜାଣିବେ କିପରି? ଏଠି ଉପରେ ଦେଖନ୍ତୁ, ଏଠି ତିନିଟା ଗାର ଦିଆହେଇଛି, ତା ଉପରେ ଆପଣ ଯଦି ଟଚ୍ କରିବେ, ଏଠି ମାଇ ଗ୍ରୁପ୍, ଲାଙ୍ଗୁଏଜ୍, ସେଟିଂ, ହେଲ୍ପ ଏଇସବୁ ଜିନିଷ ଅଛି। ଏଇ ମାଇ ଗ୍ରୁପ୍ରେ ଆପଣ ଜଣେ ଯଦି ଟିଚର ହେଇଥାନ୍ତି, ଆପଣ ଷ୍ଟୁଡେଣ୍ଟମାନଙ୍କୁ ନେଇ ଗ୍ରୁପ୍ କରିପାରନ୍ତି, ଆପଣ ଟିଚର ସାଥୀମାନଙ୍କୁ ନେଇକି ଗ୍ରୁପ୍ କରିପାରନ୍ତି, ସେଠି ଆପଣ କଣ୍ଟେଣ୍ଟ ସେୟାର କରିପାରନ୍ତି। ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ଅଛି କ୍ଲାରିଫିକେସନ୍ ଆଣିବା ପାଇଁ ଚେଷ୍ଟା କରିବୁ। ତାପରେ ଦେଖନ୍ତୁ, ହଁ, ଏଠି ଦେଖନ୍ତୁ, ଆପଣଙ୍କ ନାଁ ଏଠି ଶୋ କରୁନଥିବ, ମାନେ ଆପଣଙ୍କ ନାଁ କୌଣସି ଟ୍ରେନିଂ ପାଇଁ ଏଠି ରେଜିଷ୍ଟର୍ଡ ହେଇନାହିଁ। ତାପରେ ଦେଖନ୍ତୁ, ଏଠି ପ୍ରୋଫାଇଲ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତ ଏଇଠି ଫାଷ୍ଟରୁ ଆପଣଙ୍କର ସବୁକିଛି ଡିଟେଲ୍ସ ଏଇଠି ଆସିବ। Board state Odisha, medium Odia, class 1ର content ନେବା ପାଇଁ ଆପଣ ଏଇଠି ଲେଖିଛନ୍ତି। ସବଜେକ୍ଟ ଏଇଠି କିଛି ଏଡ଼୍ କରିନାହାନ୍ତି, ଆପଣ ଚାହିଁଲେ ଏଇଠି ଏଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ଯେମିତି ଆସୁଛି student, teacher or other name, ଏଠି ଗେଷ୍ଟ ୱାନ୍ ଯେଉଁ ଅଛି, ଏଇଠି ଆପଣଙ୍କ ନାଁ ଏଠି ଲେଖିବେ। ଗେଷ୍ଟ ୱାନ୍ ଯେଠି ଲେଖା ହେଇଛି, ମୁଁ ଏଠି ଜଣେ ଟିଚର ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ତାଙ୍କର ରେଜିଷ୍ଟ୍ରେସନ୍ ଏଇଠି କରିବା ପାଇଁ, ତେଣୁ ମୁଁ ତାଙ୍କର ନାଁ ଏଠି ଦେଉଛି ରମେଶ ଚନ୍ଦ୍ର ଦାସ। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା ଅଛି, ତାକୁ ମଧ୍ୟ ଚେଞ୍ଜ କରିପାରିବେ। Medium of instruction, subject, select subject। ତ ଆ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଠି କନଫ୍ୟୁଜନ୍ ଆସୁଥିଲା। ଏଇଠି GK, MIL, Odia language, training, Urdu language ଏସବୁ ଜିନିଷ ଆସୁଛି। ତେଣୁ ଯେହେତୁ ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତେଣୁ ଏଇ ଟ୍ରେନିଂ ଉପରେ ଆପଣ କ୍ଲିକ୍ କରି ତାକୁ ଆପଣ ସବମିଟ୍ ମାରିବେ। ତାପରେ ଆକୁ ଆପଣ ସେଭ୍ କରିଦେବେ। ଏସବୁ ଯେତିକି ଜିନିଷ ଅଛି, ଏଇଠି ପେନ୍ ଚିହ୍ନ ଆସୁଛି, ତ ଆପଣ ସେଗୁଡ଼ିକୁ ଏଡ଼ିଟ୍ କରିପାରିବେ, ଅର୍ଥାତ୍ ସେଗୁଡ଼ିକୁ ଆପଣ ଚେଞ୍ଜ କରିପାରିବେ ପରେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଲଗ୍ଇନ୍ ଅପସନ୍ ଆସିବ। ତ ଏଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଦେଖାଯିବ, "Enter your email or password"। ତ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତ ଆପଣ ୟାକୁ ୟୁଜ୍ କରିପାରିବେ। କିନ୍ତୁ ଏବେ ଆମେ ଦେଖିବା, ଯେଉଁ ସାର୍ମାନଙ୍କ ପାଖରେ ବା ମ୍ୟାଡ଼ାମମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଅଛି ଯଦିଓ ତାକୁ ଆକ୍ସେସ୍ କରୁନାହାନ୍ତି ସେମାନେ, ତ ସେମାନେ କ'ଣ କରିବେ? ତାଙ୍କ ଏରିଆରେ ନେଟ୍ ପ୍ରୋବ୍ଲେମ୍ ହେଉ ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଉ, ଯଦି ସେମାନେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ତ ସେମାନେ କିପରି ରେଜିଷ୍ଟ୍ରେସନ୍ କରିପାରିବେ, ଚାଲନ୍ତୁ ଦେଖିବା। ଏବଂ ଏଇ ପ୍ରୋସେସ୍ ମଧ୍ୟରେ ଆପଣଙ୍କ ମନରେ ଯାହା ଯାହା କିଛି ଡାଉଟ୍ ଯେଉଁ ଥିଲା, email, mobile number, OTP, password, teachers ID, status pending, ଏସବୁର ସମାଧାନ ମଧ୍ୟ ଏଇ ପ୍ରୋସେସ୍ ଥ୍ରୋରେ ହିଁ ଆମେ ଜାଣିଯିବା। ତ ଯେହେତୁ ଆମେ ରେଜିଷ୍ଟ୍ରେସନ୍ ନୂଆ କରିବା ପାଇଁ ଚାହୁଁଛେ, ତେଣୁ ଏଇଠି ଯେଉଁ ତଳେ ଅଛି ରେଜିଷ୍ଟର here, ୟାରି ଉପରେ ଆପଣ କ୍ଲିକ୍ କରିବେ। ତ କିଏ କ୍ଲିକ୍ କରିବ ଏଇଟା? ତ ଏଇଠି କହି ରଖେ, ଯେଉଁ ଟିଚରମାନଙ୍କ ପାଖରେ କିପ୍ୟାଡ଼୍ ମୋବାଇଲ ଅଛି, ତାଙ୍କୁ ଅନ୍ୟ ଟିଚରମାନେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ ନିଜ ମୋବାଇଲରେ ତାଙ୍କୁ ହେଲ୍ପ କରିପାରିବେ, ତାଙ୍କ ମୋବାଇଲ ରେଜିଷ୍ଟ୍ରେସନ୍ କରିପାରିବେ ଏଇଭଳିଆ। ତ ତାକୁ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏଇ ତିନିଟା ଯେଉଁ ଗାର ଅଛି, ୟା ଉପରେ ଟଚ୍ କରିବେ। ଏଇଠି ଆପଣଙ୍କ ନାଁ ଶୋ କରୁଥିବ। ତ ପ୍ରଥମେ ଏଇଠି ଗୋଟେ ଲଗ୍ ଆଉଟ୍ ବୋଲି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଠି ଲଗ୍ ଆଉଟ୍ ଅପସନ୍ ଅଛି। ତ ଏଇ ଲଗ୍ ଆଉଟ୍ ଅପସନ୍ରେ ଆପଣ କ୍ଲିକ୍ କରିସାରିଲା ପରେ ତାପରେ ଯାଇକି ଆପଣ ରେଜିଷ୍ଟର କରିପାରିବେ ସେଠି। ତେଣୁ ଆପଣ ଏଇଠି ଲଗ୍ ଆଉଟ୍ କରିବେ। ଲଗ୍ ଆଉଟ୍ କରିସାରିଲା ପରେ ପୁଣି ଏଇ ପ୍ରୋଫାଇଲ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିସାରିଲା ପରେ ଏଠି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ଏଠି ରେଜିଷ୍ଟର ହିୟରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଟିଚରଙ୍କର ତାଙ୍କର ଡେଟ୍ ଅଫ୍ ବାର୍ଥରୁ ତାଙ୍କ ଇୟର୍ ଅଫ୍ ବାର୍ଥ ନେବେ। ମନେ କରାଯାଉ ଇୟର୍ ଅଫ୍ ବାର୍ଥ ଏଠି ଅଛି 1975। ନେଇସାରିଲା ପରେ ତାଙ୍କ ନାଁ ଏଠି ଦେବେ। ଏଠି ଆମେ ତାଙ୍କ ନାଁ ଦେଉଛୁ ରମେଶ ଚନ୍ଦ୍ର ଦାସ। ଏଇଠି ଦେଖନ୍ତୁ, ଏଇଠି ଅଛି "Enter mobile number or email address"। ଏଇଠି ମୋବାଇଲ ନମ୍ବର ଉପରେ ସିଲେକ୍ଟ ହେଇକି ଅଛି, ଯେଉଁଟାକୁ କି ଆପଣ OTP ଆସିବ ଭେରିଫାଏ ହେବା ପାଇଁ। ଆପଣ ଚାହିଁଲେ ଇମେଲ୍ ଆଡ୍ରେସ୍ ମଧ୍ୟ ଦେଇପାରିବେ, କିନ୍ତୁ ମୋବାଇଲ ନମ୍ବର ଦେବା ସୁବିଧା।
ତେଣୁ ଆପଣ ମୋବାଇଲ ନମ୍ବର ଦେବେ। ତ ଏଇ ମୋବାଇଲ ନମ୍ବର ଜାଗାରେ ଆପଣ ସେଇ ସାର୍ଙ୍କର ବା ସେଇ ମ୍ୟାଡ଼ାମଙ୍କର ମୋବାଇଲ ନମ୍ବରଟି ଦେବେ। ତ ଆମେ ତାଙ୍କ ମୋବାଇଲ ନମ୍ବରଟି ଦେଉଛି 76। ପରେ ଏଠି ଆସିଛି ଏବେ ପାସୱାର୍ଡ଼। ତ ପାସୱାର୍ଡ଼ରେ ଏଠି କୁହାଯାଇଛି ଯେ ଆପଣ ମିନିମମ୍ ଗୋଟେ କ୍ୟାପିଟାଲ ଲେଟର୍ ୟୁଜ୍ କରିବେ, ମିନିମମ୍ ଗୋଟେ ସ୍ମଲ୍ ଲେଟର୍ ୟୁଜ୍ କରିବେ, ସ୍ପେଶାଲ କ୍ୟାରେକ୍ଟର ଅର୍ଥାତ୍ at the rate, star, hash ଏସବୁ ଜିନିଷ ଆପଣ ୟୁଜ୍ କରିବେ, ତା ସହିତ ନମ୍ବର ୟୁଜ୍ କରିବେ। ଚାରୋଟି ଜିନିଷକୁ ୟୁଜ୍ କଲେ ଯାଇକି ଆପଣଙ୍କ ପାସୱାର୍ଡ଼ ଭ୍ୟାଲିଡ଼ ରହିବ ଏବଂ ଆପଣଙ୍କ ପାସୱାର୍ଡ଼ଟି ମିନିମମ୍ 8 କ୍ୟାରେକ୍ଟରରେ ହେବା ଦରକାର, ଅର୍ଥାତ୍ ଲେଟର୍, ସ୍ପେଶାଲ କ୍ୟାରେକ୍ଟର ଆଉ ନମ୍ବର ମିଶି 8ଟା ବା 8ରୁ ଅଧିକ ହେଉଥିବା ଦରକାର। ତେଣୁ ଆମେ ସିମ୍ପଲି ତାକୁ ଯଦି ଆମେ ଚେଷ୍ଟା କରିବା, ଯଦି ସିମ୍ପଲି ଦେବା ପାଇଁ ମୁଁ ଗୋଟେ ଫର୍ମାଟ୍ରେ ଏଠି ଦେଉଛି। ମନେ କରାଯିବ ଏଠି ରମେଶ ଚନ୍ଦ୍ର ଦାସ ଅଛନ୍ତି। ତ ରମେଶରୁ ପ୍ରଥମ ଫାର୍ଷ୍ଟ ଲେଟର୍ ମୁଁ କ୍ୟାପିଟାଲ ନେଉଛି ଆର୍, ତାପରେ ଲାଷ୍ଟ ନେମ୍ ତାଙ୍କର ଯେଉଁ ଅଛି ଡି, ତ ତାକୁ ମୁଁ ଲେଖୁଛି ସ୍ମଲ୍ ଡି। ଆପଣ ଆର୍ ସି ଡି ମଧ୍ୟ ନେଇପାରିଥାନ୍ତେ। ଏଇଟା ମୁଁ ଗୋଟେ ଫର୍ମାଟ୍ କହୁଛି, ଆପଣ ସେଇ ଅନୁଯାୟୀ ଆପଣ ଫର୍ମାଟ୍ରେ ନେଇପାରିବେ। ତ ଏଠି ଏଟ୍ the rate ବା ଷ୍ଟାର ବା ହଚ୍ ୟୁଜ୍ କରିବା କଥା। ମୁଁ ଏଠି ମନେ କରାଯାଉ ଏଠି ମୁଁ ହଚ୍ ୟୁଜ୍ କଲି, ତ ଆର୍ ଡି ହଚ୍, ତାପରେ 1 2 3 4 5। ଦେଖ 5। ଦେଖନ୍ତୁ, ମୁଁ 5ଟି ନମ୍ବର ନେଇଛି, ଗୋଟେ ସ୍ପେଶାଲ କ୍ୟାରେକ୍ଟର ନେଇଛି, ଗୋଟେ ସ୍ମଲ୍ ଲେଟର୍ ଏବଂ ଗୋଟେ କ୍ୟାପିଟାଲ ଲେଟର୍ ନେଇଛି। ଟୋଟାଲ୍ 8ଟି ଡିଜିଟ୍ ବା 8ଟି କ୍ୟାରେକ୍ଟର ହେଇଯାଇଛି। ଚାହିଁଲେ ମଧ୍ୟ ଆପଣ ଅଧିକା ନେଇପାରିବେ, କିନ୍ତୁ ମିନିମମ୍ 8ଟି ନେବେ। ତାପରେ ଆପଣ ପାସୱାର୍ଡ଼ ଯାହା ନେଇଥିଲେ ତାକୁ ଏଇଠି ଆପଣ କନଫର୍ମ କରିବେ ସାଙ୍ଗେ ସାଙ୍ଗେ। ତ RD#12345 ହେଇସାରିଲା ପରେ ଆପଣ ଏଇଠି ଡିକ୍ଲାରେସନ୍ ଉପରେ ଆପଣ ଏଠି ଟିକ୍ କରିବେ। ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ତାକୁ ମଧ୍ୟ ଏଠି କ୍ଲିକ୍ କରି ପଢ଼ିପାରିବେ କ'ଣ କ'ଣ ଅଛି। ତାପରେ ଏଠି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ କିଛି ଟିଚରମାନଙ୍କ ଠାରେ ପ୍ରୋବ୍ଲେମ୍ ଦେଖାଉଥିଲା, ଏଠି ରହିଯାଉଥିଲା। ଦେଖନ୍ତୁ, ଏଇଟା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଏରିଆରେ ହେଉଛି ବା ବେଳେବେଳେ ଦୀକ୍ଷା ଆପ୍କୁ ଅନେକ ଟିଚର ଯେହେତୁ ଆକ୍ସେସ୍ କରୁଛନ୍ତି, ତେଣୁ ସର୍ଭର ଜାମ୍ ରହୁଛି, ତେଣୁ ଏଇ ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ତାଙ୍କ କଷ୍ଟମର କେୟାର ସହିତ କଣ୍ଟାକ୍ଟ କରିଥିଲୁ, ସେମାନେ ଏଇ ସମସ୍ୟା ହିଁ ଦେଖେଇଲେ। ପରେ କିଛି ସମୟ ପରେ ଆପଣ ତାଙ୍କୁ ଟ୍ରାଏ କରନ୍ତୁ ବା ଆପଣଙ୍କ ସାଥୀ ଟିଚର ଯଦି ଅନ୍ୟ କେଉଁ ଏରିଆରେ ଅଛନ୍ତି, ତାଙ୍କୁ କୁହନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ସେ ରେଜିଷ୍ଟର କରିଦେବେ। ତ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଡେସ୍କ୍ରିପସନ୍ରେ ଆମ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟିତ ହେବୁ। ତାପରେ ଦେଖନ୍ତୁ, OTP ଆସିଥିବ। ତ OTP ଆସିଥିବ ସେଇ ମୋବାଇଲ ନମ୍ବରକୁ, ସେ ସାର୍ଙ୍କର ମୋବାଇଲ ନମ୍ବରକୁ ଆସିଥିବ ତାଙ୍କ କିପ୍ୟାଡ଼ ମୋବାଇଲରେ। ଆମ ପାଖରେ ଆସି ମଧ୍ୟ ପହଞ୍ଚି ଯାଇଛି ମୋବାଇଲରେ OTP। OTPଟି ରହିଛି 920279। 279 ଦେବା ପରେ ଆପଣ ଏଟାକୁ ସବମିଟ୍ ମାରିଦେବେ। ସବମିଟ୍ ହେଇସାରିଲା ପରେ ଆପଣଙ୍କୁ ଏବେ enter email or password show କରିବ। ତ ଏଇଠି ଆପଣ ସେଇ ସାର୍ଙ୍କର ମୋବାଇଲ ନମ୍ବର ଯାହା ଦେଇଥିଲେ, ତାକୁ ଆପଣ ଏଇଠି ପୁଣି ଆଉ ଥରେ ଦେବେ। ପାସୱାର୍ଡ଼ ଆପଣ ଯାହା ଦେଇଥିଲେ ଦେବେ, RD#12345। ଏଇଠି ମୁଁ ସେ ସାର୍ଙ୍କର ମୋବାଇଲ ନମ୍ବର ଆପଣଙ୍କୁ ଶୋ କରାଉଛି କେବଳ ପ୍ରୋସେସ୍ ଜାଣିବା ପାଇଁ, କିନ୍ତୁ ଆପଣ ଆପଣଙ୍କ ପାସୱାର୍ଡ଼ କାହାକୁ ଶୋ କରିବେ ନାହିଁ। ଆମେ ଏଇ ପାସୱାର୍ଡ଼କୁ ମଧ୍ୟ ଆଉ କିଛି ସମୟ ପରେ ଚେଞ୍ଜ କରିଦେବୁ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ। ଏଡ଼ିଟ୍ ସେକ୍ସନକୁ ଯାଇକି ତାପରେ ଆପଣ ଏଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ ହେଇସାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଉଲ୍ଟେଇଲା ଭଳିଆ ଆପଣଙ୍କ ସ୍କ୍ରିନ୍ରେ ଦେଖେଇବ। ତ ଏତେବେଳେ ଆପଣ କ'ଣ ହେଲା ନା, ଆପଣଙ୍କ ମୋବାଇଲ ନମ୍ବର ଏଇଠି ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ପାଇଁ ରେଜିଷ୍ଟର୍ଡ ହେଇଗଲା। କିନ୍ତୁ ତାର ଆଉ କିଛି କ୍ରାଇଟେରିଆ ରହିଛି, ଯେମିତି ଆଉ ଥରେ ଥରେ ମାଗୁଛି। ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଥରେ ତ ଦେଇଥିଲୁ, ପୁଣି ଆଉ ଥରେ କ'ଣ ପାଇଁ ମାଗୁଛି? ଦେଖନ୍ତୁ, ସେଇଟା ନିଷ୍ଠା ଆପ୍ ଇନଷ୍ଟଲମେଣ୍ଟ ପାଇଁ ସେସବୁ ଜିନିଷ ମାଗୁଥିଲା, ସରି, ଦୀକ୍ଷା ଆପ୍ ଇନଷ୍ଟଲମେଣ୍ଟ ପାଇଁ ସେସବୁ ଜିନିଷ ମାଗୁଥିଲା। ଏବେ ନିଷ୍ଠା ଟ୍ରେନିଂ ପାଇଁ ଆପଣଙ୍କୁ ଏସବୁ ଜିନିଷ ମାଗିବ। ତେଣୁ ଏଇଠି ଆପଣ ସେସବୁ ଜିନିଷ ଆପଣ ଦେଇଦେବେ। Odisha, select medium Odia medium, class ସେଇଭଳିଆ ଆପଣ ଯାହା କିଛି ଦେଇପାରନ୍ତି। ସେଠି 1 ଦେଇଥିଲେ ଏଠି 2 ଦେବେ ଯେ ତାର କିଛି ପ୍ରୋବ୍ଲେମ୍ ହେବ ସେମିତି କିଛି ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇଦେବେ। Profile updated successfully, then state, district ଠିକ୍ଠାକ୍ ଅଛି। ତାପରେ ସବମିଟ୍ ମାରିଦେବେ। ଆପଣ ଏଇଠି ଅଲଗା ଥିଲେ ଆପଣ ଚେଞ୍ଜ କରିବେ। କରିସାରିବା ପରେ ଏବେ କିନ୍ତୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ଏଇଠି ଦେଖନ୍ତୁ ଯେ ସବମିଟ୍ ଡିଟେଲ୍ସ ଏଇଠି ଯେଉଁ ଅଛି, ଏହାକୁ ଠିକ୍ରେ ଆପଣ ଫିଲ୍ଅପ୍ କରିବେ, ନହେଲେ ଆପଣ ସାର୍ଟିଫିକେଟ୍ ଆସିଲା ବେଳେ ପ୍ରୋବ୍ଲେମ୍ ହେବ ବୋଲି ଚିଠିରେ ମେନସନ୍ ହେଇଛି। ତ ଏଇଠି ଅଛି add email address. Email address ଆପଣ ନିହାତି ଏଡ଼୍ କରିବା ଦରକାର। ତ ଯେଉଁ ସାର୍ମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନେ ଇମେଲ୍ ଆଡ୍ରେସ୍ କେଉଁଠୁ ଆଣିବେ?
ତ ତାଙ୍କର ଇମେଲ୍ ଆଡ୍ରେସ୍ ଅଛି ଆଗରୁ। HRMS ID update କଲାବେଳେ ତାଙ୍କର ଇମେଲ୍ ଆଡ୍ରେସ୍ ଖୋଲା ହେଇଥିଲା। ଯଦି ଇମେଲ୍ ID ନାହିଁ, ତାଙ୍କ ମୋବାଇଲ ନମ୍ବରକୁ ଆପଣଙ୍କ ମୋବାଇଲରେ ଆପଣ ଇମେଲ୍ ID create କରିପାରିବେ। ମୋବାଇଲରେ ଏଭଳିଆ ଜିମେଲ୍ ଯେଠି ଲେଖା ହେଇଛି, ତା ଉପରକୁ ଆପଣ ଯିବେ। ଏଇଠି ଗଲା ପରେ ଆପଣ ଇମେଲ୍ କିପରି ଖୋଲାଯାଏ ଆପଣ ଜାଣିଛନ୍ତି। ଏଇଠି ଆଡ଼୍ ଏନାଦର ଆକାଉଣ୍ଟ, ଏଇଠି ଆଡ଼୍ ଏନାଦର ଆକାଉଣ୍ଟ କରିକି ତାଙ୍କ ଇମେଲ୍ ଆଇଡ଼ିକୁ ଏଇଠି ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, ମୋ ମୋବାଇଲରେ ଏଇଠି ଅନେକ ଗୁଡ଼ିଏ ଇମେଲ୍ ID add ହେଇକି ଅଛି, କିନ୍ତୁ ଏବେ ମନୋରଞ୍ଜନ ସିଂହ ନାଁରେ ଏଇଠି ଇମେଲ୍ ID activate ହେଇକି ଅଛି। ମୁଁ ଯଦି ମୋ ଚ୍ୟାନେଲ୍ ନାଁରେ ଯଦି ଖୋଲିବି, ଦେଖନ୍ତୁ ଏଇଟା ପୁଣି ଏବେ ଦେଖନ୍ତୁ ଷ୍ଟଡି ସୁରୁ ନାଁରେ ଇମେଲ୍ ID ହେଇଗଲା। ତେଣୁ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ, ସେ ସାର୍ଙ୍କର ଇମେଲ୍ ଆଇଡ଼ିକୁ ପ୍ରଥମେ ଏଇଠି ଆପଣ ଆଡ଼୍ କରିବେ। ଆଡ଼୍ କରିବା ପାଇଁ ଏଇଠି ଆଡ଼୍ ଏନାଦର ଆକାଉଣ୍ଟ ଉପରେ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ। ଏସବୁ ଜିନିଷକୁ ନେଇକି ଆପଣ ଇମେଲ୍ ସେଟଅପ୍ କରିପାରିବେ। ଭିଡ଼ିଓ ଲଙ୍ଗ୍ ହେବ, ତେଣୁ ତା ବିଷୟରେ ଆଉ ଡିଟେଲ୍ସ ମୁଁ କହୁନାହିଁ। ଇମେଲ୍ ଆଇଡ଼ିଟି ସେଇଠି ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ? ଏଇଠି ଆଡ଼୍ ଇମେଲ୍ ଆଡ୍ରେସ୍, ତ ଏଇଠି ତାଙ୍କର ଇମେଲ୍ ଆଇଡ଼ିଟିକୁ ଏଇଠି ଦେବେ। ତାପରେ ଇମେଲ୍ ଆଇଡ଼ିଟିକୁ ଏଇଠି ଦେଇସାରିଲା ପରେ ଏଠି ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଏଇଠି ଦେଖେଇବ ଏଣ୍ଟର OTP। ତ ଏ OTPଟି ଆପଣଙ୍କ ଇମେଲ୍କୁ ଯାଇଥିବ, ତାଙ୍କ ମୋବାଇଲକୁ ଯାଇନଥିବ। ତେଣୁ ଆପଣ ଅନେକ ସାର୍ମାନଙ୍କ ମନରେ ପ୍ରଶ୍ନ ଆସୁଥିଲା, ଫୋନ୍ ବି ଆସୁଥିଲା ଯେ ଇମେଲ୍ ID verification କଲା ସମୟରେ OTP ଆସୁନାହିଁ। ଆଜ୍ଞା ଦେଖନ୍ତୁ, OTP ସାଙ୍ଗେ ସାଙ୍ଗେ ଆସିଯାଉଥିବ। ଆପଣ ସେ OTPଟିକୁ ଇମେଲରେ ଯାଇକି ଦେଖିବେ। ଏଇଠି ଆପଣଙ୍କ ଆସିନଥିବ ମେସେଜକୁ, ଏଇଠି ଆସିଥିବ। ଦେଖନ୍ତୁ, ଆକାଶ ସାହୁ, ଏଠି ଏ ଲେଖା ହେଇଛି, ତେଣୁ ସେଇ ଇମେଲକୁ ଆସିଥିବ support, welcome to Diksha, OTP to verify your email ID Diksha is, ଏଇଠି ଆସିଥିବ। ଦେଖନ୍ତୁ, ଆସିଛି ଏଇଠି OTPଟି 450089। ତେଣୁ ସେଇଟିକୁ ନେଇକି ଏଇଠି ସବମିଟ୍ ମାରିଦେବେ। ଦେଖନ୍ତୁ, ସବମିଟ୍ ମାରି ସାରିଲା ପରେ ଏଇଠି ଇମେଲ୍ ID already add ହେଇଯାଇଛି। ୟାକୁ କରିବା ବାଧ୍ୟତାମୂଳକ, ସେଇଠି ମେନସନ୍ କରାହେଇଛି। ଆଡ଼୍ ରିକଭରି ଆକାଉଣ୍ଟ, ଏଇଟା କାହିଁକି ଦରକାର? ଦେଖନ୍ତୁ, କୌଣସି କାରଣରୁ ଆପଣଙ୍କ ମୋବାଇଲଟି ବନ୍ଦ ହେଇଗଲା ବା ସିମ୍ ହଜିଗଲା, ମୋବାଇଲ ହଜିଗଲା, ତ ସେତେବେଳେ ଆପଣ ଅଲ୍ଟରନେଟିଭ୍ ନମ୍ବର ଦେଇଥିଲେ ତା ଥ୍ରୋରେ ଆପଣ ଆକ୍ସେସ୍ କରିପାରିବେ। ତ ଆପଣଙ୍କର ଯଦି ଦୁଇଟି ସିମ୍ ଅଛି, ଦୁଇଟି ନମ୍ବର ଅଛି, ତ ଆପଣ ଅଲ୍ଟରନେଟିଭ୍ ନମ୍ବର ଦେଇପାରିବେ ବା ଆପଣଙ୍କ ଘରର ମୋବାଇଲ ନମ୍ବର ଦେଇପାରିବେ, କିନ୍ତୁ ସାଙ୍ଗସାଥିଙ୍କ ମୋବାଇଲ ନମ୍ବର ଦେବେନି, କାହିଁକି ନା ସେ ରିକଭରି ମୋବାଇଲ ନମ୍ବର ଥ୍ରୋରେ ଆପଣ ଏଇ ଦୀକ୍ଷା ଆପ୍କୁ ଆକ୍ସେସ୍ କରିପାରିବେ। ତେଣୁ ସିକ୍ୟୁରିଟି ରିଜନ୍ରୁ ଆପଣ ନିଜସ୍ୱ ମୋବାଇଲ ନମ୍ବର, ଅଲ୍ଟରନେଟିଭ୍ ନମ୍ବର ଏଇଠି ଦେବେ। ତ ତେଣୁ ଆଉ ଗୋଟେ ନମ୍ବର ଏଇଠି ମୁଁ ଦେଉଛି। ଏଠି ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଉପରେ ଯେହେତୁ କ୍ଲିକ୍ ହେଇକି ଅଛି, ତେଣୁ enter a valid email address ଏଇଠି ଶୋ କରୁଛି। ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏଭଳିଆ ପ୍ରୋବ୍ଲେମ୍ ଶୋ କରୁଥିବ। ତେଣୁ ଯେହେତୁ ଆମେ ରିକଭରି ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ଦେଉଛନ୍ତି, ତେଣୁ ଏ ମୋବାଇଲ ଉପରେ ଆପଣ କ୍ଲିକ୍ କରିବେ। ତ ଏବେ ଏଣ୍ଟର ମୋବାଇଲ ନମ୍ବର ଆସିବ। ମୋବାଇଲ ନମ୍ବରରେ ଆପଣ ମୋବାଇଲ ନମ୍ବର ଦେବେ, ରିକଭରି ମୋବାଇଲ ନମ୍ବର, ସବମିଟ୍ ମାରିଦେବେ। ସବମିଟ୍ ହେଇସାରିଲା ପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ ହେଇସାରିଛି। ତାପରେ ଏଇଠି ଆଉ ଗୋଟେ ଜିନିଷ ରହିଯାଇଛି, ସବମିଟ୍ ଡିଟେଲ୍ସ, ୟା ଉପରକୁ ଯିବେ। ତା ତଳେ ଦେଖନ୍ତୁ, ଏଇଠି ତଳେ କିଛି ଆସୁନଥିବ ଏତେ ପର୍ଯ୍ୟନ୍ତ। ଏ ସବମିଟ୍ ଡିଟେଲ୍ସକୁ ଆପଣ ଟିକେ ସତର୍କତାର ସହ ଠିକ୍ ଡାଟା ଦେଇ ଆପଣ ୟାକୁ ଫିଲ୍ଅପ୍ କରିବେ। ପୁଣି ଆସିବ I M A teacher ଦେବେ ଏଇଠି। ପରେ ସିଲେକ୍ଟ ଟେଣ୍ଟାନ୍ସରେ ଆପଣ ଏଇଠି ଓଡ଼ିଶା ଦେବେ, ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଆପଣ ଦେଖିବେ ଏଇଠି କ'ଣ କ'ଣ ଜିନିଷ ଆପଣଙ୍କର ଫିଲ୍ଅପ୍ ଅଛି। ନାଁ ଅଛି, ଆପଣଙ୍କ mobile number, email address, school or organisation name, ଆପଣଙ୍କ ସ୍କୁଲ ନେମ୍ ଦେବେ। କିଛି ଟିଚରମାନଙ୍କ ମନରେ ରହୁଥିଲା, ସାର୍ ଆପଣ ଆମ ସ୍କୁଲର ନାଁ ଥିଲା ଯେ ଏଇଟା ପ୍ରାଇମେରୀ ସ୍କୁଲ, ଏବେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ହେଇଯାଇଛି, ଆମର ଏବେ 6, 7, 8 ଆଡ଼୍ ହେଇଯାଇଛି, ତ ଅପର ପ୍ରାଇମେରୀ ଲେଖିବା ନା କ'ଣ କରିବା? ତ ଏସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କ ମନରେ ଆସିଥିଲା, ତ ଆପଣ କ'ଣ କରିବେ ନା ଆପଣଙ୍କ ଟିଚର୍ସ ପ୍ରୋଫାଇଲକୁ ଦେଖିବେ, ସେଇଠି ଯାହା ନାଁ ଆସିଛି ତାକୁ ଦେବେ। ଯେତେ ପର୍ଯ୍ୟନ୍ତ ୱେବସାଇଟ୍ରେ ଆପଣଙ୍କ ନାଁ ଚେଞ୍ଜ ହେଇନାହିଁ, ଆପଣଙ୍କ ସ୍କୁଲର ନାଁ, ସେତେ ପର୍ଯ୍ୟନ୍ତ ଆପଣ ସେଇ ନାଁ ଦେଇ ଚାଲନ୍ତୁ। ତ ଏଇଠି ଆମେ ଦେଉଛୁ ସ୍କୁଲର ନାଁକୁ। ତାପରେ ସ୍କୁଲ ୟୁଡାଇସ୍ କୋଡ଼୍ ଆପଣ ଏଠି ଦେବେ, ଆମେ ଏଠି ଦେଉଛୁ। ତାପରେ ଏଣ୍ଟର ଟିଚର୍ସ ID। ତ ଏଇଠି କ'ଣ କରିବେ ଦେଖନ୍ତୁ, ଅନେକ ଗ୍ରୁପ୍ କ୍ରିଏଟ୍ କରାହେଇଥିଲା ଏବଂ ବି ଅଫିସ୍ ଥ୍ରୋରୁ ବୁଝିକି ଟିଚର ID ଦେବା ପାଇଁ କୁହାହେଇଥିଲା। ଅନେକ ବ୍ଲକରେ, ପ୍ରାୟତଃ ସମସ୍ତ ବ୍ଲକରେ ବି ଅଫିସ୍ ଥ୍ରୋରୁ କୋଅପରେଟ୍ କରାହେଇଛି ଟିଚରମାନଙ୍କୁ ସେମାନଙ୍କ ଟିଚର ID ପାଇବା ପାଇଁ, କାହିଁକିନା ଟିଚର୍ସ ପ୍ରୋଫାଇଲ୍ ଯେହେତୁ ଏବେ ବନ୍ଦ ଅଛି। ତେଣୁ ଟିଚର୍ସ ଯେହେତୁ ବିଇଓ ଅଫିସ୍ ଥ୍ରୋରେ ହିଁ ଆପଣଙ୍କର କ୍ଲାରିଫିକେସନ୍ ଆସିବ, ଏଇସବୁ ଯାହା ଯାହା ଆପଣ ରେଜିଷ୍ଟ୍ରେସନ୍ କଲେ ସେସବୁର ଭେରିଫିକେସନ୍ ହେଇକି ତାପରେ ଆପଣଙ୍କର ଷ୍ଟାଟସ୍ ଯେଉଁ ପେଣ୍ଡିଂ ରହୁଛି ତାହା କ୍ଲିୟର ହେବ। ତେଣୁ ଆପଣଙ୍କ ବିଇଓ ଅଫିସରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି ଟିଚର୍ସ ID ଦେବା ପାଇଁ, ଆପଣ ସେଇ ଟିଚର୍ସ IDକୁ ଦିଅନ୍ତୁ, କାହିଁକିନା ବିଇଓ ଅଫିସରେ ହିଁ ଏସବୁ ଡାଟାର ଭେରିଫିକେସନ୍ ହେବ। ଯଦି ଆପଣ କିଛି ଇନଷ୍ଟ୍ରକ୍ସନ୍ ପାଇନାହାନ୍ତି, ତ ଅଧିକାଂଶ ଟିଚର ନିଜର ଡେଟ୍ ଅଫ୍ ବାର୍ଥ ଏବଂ ଡେଟ୍ ଅଫ୍ ଜଏନିଂକୁ ନେଇକି ସେମାନଙ୍କର ID ଦେଇଛନ୍ତି ଏବଂ ଏହି ଇନଷ୍ଟ୍ରକ୍ସନ୍ ମଧ୍ୟ ଅଧିକାଂଶ ବିଇଓ ଅଫିସ୍ ଥ୍ରୋରୁ ଦିଆହେଇଛି। ତେଣୁ ଆପଣ ଯଦି କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ଏବଂ ମେଲ୍ ଅଛନ୍ତି, ତ କଣ୍ଟ୍ରାକ୍ଚୁଆଲ ପାଇଁ ଆପଣଙ୍କ କୋଡ଼୍ C ରହିଛି। ଯଦି ଆପଣ ରେଗୁଲାର ଅଛନ୍ତି, ଆପଣଙ୍କ କୋଡ଼୍ R ରହିଛି। ତେଣୁ ଏ ଯେଉଁ ସାର୍ ଜଣେ ଅଛନ୍ତି, ସେ ରେଗୁଲାର ହେଇସାରିଛନ୍ତି ତାଙ୍କର, ତେଣୁ R ରଖିଲୁ। ସିଏ ମେଲ୍, ତେଣୁ M ରଖିବୁ, କ୍ୟାପିଟାଲ M। ଯଦି ଆପଣ ରେଗୁଲାର ଏବଂ ଫିମେଲ୍, ତ ଆପଣ RF ରଖିବେ। ଯଦି ଆପଣ କଣ୍ଟ୍ରାକ୍ଚୁଆଲ ଏବଂ ଫିମେଲ୍, ତ CF ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଏ ସାର୍ଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 3 ଫେବୃଆରୀ, ତେଣୁ ଆମେ 03 ଲେଖିଲୁ। ଫେବୃଆରୀ ମାସ ପାଇଁ 02 ଲେଖିବୁ। ତାପରେ ସେମାନଙ୍କର ଡେଟ୍ ଅଫ୍ ଇୟର୍, ଯେଉଁ ବାର୍ଥ ଇୟର୍ ଯେଉଁ ଥିଲା 1975, 1975। ଡେଟ୍ ଅଫ୍ ବାର୍ଥ ପ୍ରଥମେ ଦେବେ, ଡେ, ତାପରେ ମନ୍ଥ, ତାପରେ ଇୟର୍, ତାପରେ ଡେଟ୍ ଅଫ୍ ଜଏନିଂ। ତ ଇଏ ସାର୍ ଜଏନ୍ କରିଥିଲେ, ସାର୍ଙ୍କ ଜଏନିଂ ଡେଟ୍ ରହୁଛି 28 ମାର୍ଚ୍ଚ, ତେଣୁ 28 ମାର୍ଚ୍ଚ ପାଇଁ 03, 1998ରେ 1998। 28 ମାର୍ଚ୍ଚ 2007ରେ, ତେଣୁ 2007। ଏସବୁ ଜିନିଷ ହେଇସାରିଲା ପରେ ଆପଣ ତାପରେ ଏଇଠି ଏଗ୍ରି କରିବେ। ଏଗ୍ରି କରିସାରିଲା ପରେ ଏଇଠି ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଏଇଭଳି ଆପଣଙ୍କ ଷ୍ଟାଟସ୍ ଶୋ କରିବ, "Thank you for submitting your details. You can edit this information from your profile if you need to." ଯଦି କିଛି ଭୁଲ ହେଇଯାଇଛି, ଆପଣ ଏଡ଼ିଟ୍ କରିପାରିବେ ବୋଲି ଏଇଠି ଇନଷ୍ଟ୍ରକ୍ସନ୍ ଆସୁଛି। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ତଳେ ଏଡ଼ିଟ୍ ତଳେ ଆହୁରି କିଛି ଜିନିଷ ଏଡ଼୍ ହେଇଯାଇଥିବ, ଯେମିତି "I am a teacher with Odisha", mobile number, email address, ଆପଣଙ୍କ ସ୍କୁଲର ନାଁ, ସ୍କୁଲର ଡାଇସ୍ କୋଡ଼୍ ଏବଂ ଆପଣଙ୍କର ଟିଚର୍ସ ID। ତାପରେ ଏଠି ଷ୍ଟାଟସ୍ ପେଣ୍ଡିଂ ରହୁଛି। କହି ରଖେ, ବିଇଓ ଅଫିସ୍ ଥ୍ରୋରୁ ଭେରିଫିକେସନ୍ ସରିଲା ପରେ ଏଇ ପେଣ୍ଡିଂ ଅପଡ଼େଟ୍ ହେଇଯିବ। ତେଣୁ ଆପଣଙ୍କ ପାଇଁ ଏଇଟା କିଛି ପ୍ରୋବ୍ଲେମ୍ ନୁହେଁ, ଏ କାମ ବିଇଓ ଅଫିସର। ତେଣୁ ଆପଣ ତା ପାଇଁ କିଛି ଟେନସନ୍ ନିଅନ୍ତୁନି। ପେଣ୍ଡିଂ ରହିଲେ ଆପଣଙ୍କ ଏହା ଟ୍ରେନିଂ ଉପରେ କୌଣସି ଇଫେକ୍ଟ ପକାଇବ ନାହିଁ। ତାପରେ ଏବେ କ୍ୱେଶ୍ଚନ୍ ଏଇ ଏତିକି ଡିଟେଲ୍ସ ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଉଛି। ତାପରେ ଆମେ ଟ୍ରେନିଂ ନେବା ଯେଉଁ 6 ତାରିଖ ବେଳେ କେଉଁଠି ଦେଖିବା? ଏଇଠି ଯେଉଁ କୋର୍ସ ଲେଖା ହେଇଛି, ଏଇ କୋର୍ସେସ୍ ଉପରେ ଆପଣ କ୍ଲିକ୍ କଲେ ଏଠି ନିଷ୍ଠା ଟ୍ରେନିଂ ବୋଲି ଆସିବ, ସେତେବେଳେ ଆପଣ ଜାଣିପାରିବେ। ତେଣୁ ସେ ରିଲେଟେଡ଼୍ ଭିଡ଼ିଓ ଆମେ ଆପଣଙ୍କୁ ଆଗକୁ ଯୋଗାଇବା ପାଇଁ ଚେଷ୍ଟା କରିବୁ। ତେଣୁ ଆଶା କରୁଛି ଆପଣଙ୍କ ମନରେ ଥିବା ସମସ୍ତ କ୍ୱେରିର ସମାଧାନ ଆପଣ ପାଇପାରିଥିବେ। ତ ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ରହୁଛି, ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମର କଣ୍ଟାକ୍ଟ ନମ୍ବର ଅଛି, ତା ମାଧ୍ୟମରେ ମଧ୍ୟ ଆପଣ ଜଣାଇ ଆପଣଙ୍କର ଅସୁବିଧାର ସମାଧାନ କରିପାରିବେ। ଆଉ ଯିଏ ଯିଏ ଟିଚର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ଆପଣମାନଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ ସେମାନଙ୍କୁ ଏଇ ଟ୍ରେନିଂ ପ୍ରୋସେସ୍ ମଧ୍ୟକୁ ଆଣିବା। ତେଣୁ ଆପଣ ଯଥାସମ୍ଭବ ସେମାନଙ୍କୁ କୋଅପରେଟ୍ କରନ୍ତୁ, ସେମାନେ ଯେମିତି ସେମାନଙ୍କ ନାମ ପଞ୍ଜୀକରଣ କରି ଟ୍ରେନିଂ ନେଇପାରିବେ। ହଁ, ଆଉ ଗୋଟେ କଥା କହି ରଖେ ଯେ ଇଏ ସିନା କିପ୍ୟାଡ଼ ମୋବାଇଲର ନିଜର ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରିନେଲେ, ପୁଣି ଟ୍ରେନିଂ କିପରି କମ୍ପ୍ଲିଟ୍ କରିବେ? ଦେଖନ୍ତୁ, ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ଆମକୁ 15 ଦିନରୁ 20 ଦିନ ଟାଇମ୍ ଦିଆଯିବ 4-5 ଘଣ୍ଟାର ଟ୍ରେନିଂକୁ। ତେଣୁ ଆପଣ ସେମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ, ସେଇ ଲଗ୍ ଆଉଟ୍ ପରେ ପୁଣି ଲଗ୍ଇନ୍ କରି ସେମାନଙ୍କ ID password ଦେଇ ସେମାନଙ୍କ ନାଁରେ ଥିବା ଲଗ୍ଇନ୍ ପ୍ରୋସେସ୍ରେ ତାଙ୍କ ଆକାଉଣ୍ଟରେ ଥିବା ଟ୍ରେନିଂ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ ଆପଣ ତାଙ୍କୁ କୋଅପରେଟ୍ କରନ୍ତୁ। ବା ତାଙ୍କ ଘର ପାଖାପାଖି ଯଦି କାହାରି ମୋବାଇଲ ନମ୍ବର ବା ସ୍ମାର୍ଟଫୋନ୍ ଅଛି, ତ ସେଥିରେ ଆପଣ ଲଗ୍ଇନ୍ କରି ମଧ୍ୟ ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିବେ, କିଛି କଥା ନାହିଁ। ତ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ଆଣିବା ପାଇଁ ଚେଷ୍ଟା କରିବୁ। ଆସନ୍ତାକାଲିଠାରୁ ଚକୋଲେଟ୍ ଆପ୍ର ଟ୍ରେନିଂ ମଧ୍ୟ ଆରମ୍ଭ ହୋଇଯାଉଛି। ତେଣୁ ସେ ଟ୍ରେନିଂ ପ୍ରୋସେସ୍ କିପରି ରହିବ, କିପରି ଆପଣ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ଆଉ କ'ଣ କ'ଣ ସବୁ କିଛି ଅପଡ଼େଟ୍ ଆପଣଙ୍କ ପାଖରେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତେଣୁ ତା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟ ସାର୍ ଏବଂ ମ୍ୟାଡ଼ାମମାନଙ୍କ ପାଖକୁ ସେୟାର କରିବେ।
ଏବଂ ଯଦି ନୂଆ କରି ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ତ ଆଜି ପାଇଁ ଇନଫର୍ମେସନ୍ ଏତିକି ଥିଲା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ନୂଆ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।